ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ। ଆମର ବିଷୟ ହେଲା ସାମାଜିକ। ପଞ୍ଚମ ଅଧ୍ୟାୟ ପଢିବା ଆଜି ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। କାଳ ଶୟନ ପିଲାମାନେ 14। ଆମର ଦେଲା ପିଲାମାନେ, ବହିକି ଲକ୍ଷ୍ୟ କରିବା ଦେଇକି ତୁମେ ଜାଣିଥିବା ଓ ଦେଖିଥିବା କେତୋଟି ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନର ତାଲିକା କରିବା। ଦେଲା ମୁଖ୍ୟ ସହର, ଦର୍ଶନୀୟ ସ୍ଥାନ, ବିଶେଷତ୍ୱ। ଗୋଟିଏ ପିଲାମାନେ ଉଦାହରଣ ଦେଇଦେଲା ପାରାଦୀପ ବନ୍ଦର। ସେମିତି ଆମର ପୁରୀ, ପାରାଦୀପ ଯେମିତି ଗୋଟେ ବନ୍ଦର ଦେଲା, ପାରାଦୀପ ଗୋଟେ ଦେଲା, ପାରାଦୀପ ବନ୍ଦର। ତାପରେ ଆମର ରହିଲା ପୁରୀ। ପିଲାମାନେ ଜାଣିଛ ପୁରୀ, ପୁରୀ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ସେମିତି କଟକ ସହର, କଟକ ସହର, କଟକ ସହର ହେଲା ରୂପା ତାରକସି କାମ, ରୂପା ତାରକସି କାମ। ସମ୍ବଲପୁର, ସମ୍ବଲପୁର ହେଲା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଜାଣିଲ ପିଲାମାନେ? ସେମିତି ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେତେକ ସହର ଓ ଦର୍ଶନୀୟ ସ୍ଥାନ ଅଛି। ଆସ ସେଗୁଡ଼ିକ ବିଷୟରେ ଜାଣିବା। ଆମର ପିଲାମାନେ ଆଗ କଟକ ସହର। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ବାରବାଟୀ, କଟକରେ ଆମର ଅଛି ବାରବାଟୀ ଦୁର୍ଗ, କାଠଯୋଡ଼ି ପଥର ବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ ଶିକ୍ଷାୟତନର ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ଅଟେ। କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ତାପରେ ପିଲାମାନେ ଆସିଲା ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସମ୍ପ୍ରଦାୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ମଧ୍ୟ ରହିଛି। ଏହା ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଆଦି ପ୍ରାଚୀନ। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତି ସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ତାପରେ ପିଲାମାନେ ଖୋର୍ଦ୍ଧା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ବରୁଣେଇ ପାହାଡ଼, କାଇପଦରର ବାବା ପୋଖରୀ ଓ ଅଟ୍ରିର ଉଷ୍ମ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତାପରେ ବ୍ରହ୍ମପୁର ଆସିଲା। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ତାପରେ ପିଲାମାନେ ପୁରୀକୁ ଆସିବା। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ତାପରେ କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ।
ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଯାଜପୁର ଆସିଲା। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ ଘାଟି ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାପରେ ସମ୍ବଲପୁର। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହର ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷକ ବିଶ୍ୱବିଦ୍ୟାଳୟ ଅଛି। ରାଉରକେଲା। ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦ ବ୍ୟାସ, ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଳଚେର। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀଜର କାରଖାନା ଓ ତାପ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହି ହେଲା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ପାରାଦୀପ। ପିଲାମାନେ, ପାରାଦୀପ ହେଲା ଆମର ବୃହତ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆମର ଏଠାରେ ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ସେମିତି ଏହିପରି ଆଉ କୌଣସି ମୁଖ୍ୟ ସହର, ଦର୍ଶନୀୟ ସ୍ଥାନ ବିଷୟରେ ତୁମେ ଯଦି ଜାଣିଛ, ତେବେ ତାହାର ଏକ ତାଲିକା କରିଦେବା। ଗୋଟେ ଘର ଦେଇଛି ପିଲାମାନେ, ସେଥିରେ ଲେଖିବା, ବିରୂପା ନଦୀ କୂଳରେ ଅବସ୍ଥିତ ଚୌଦ୍ୱାର ଏକ ପ୍ରାଚୀନ ସହର। ଏଠାରେ ବିରାଟଗଡ଼ ବିଭିନ୍ନ ମନ୍ଦିର, ଚୌଦ୍ୱାର ମହାବିଦ୍ୟାଳୟ, ବିରୂପା ନଦୀର ଆନିକଟ ଚାର୍ଜ କ୍ରୋମ କାରଖାନା ଆଦି ଅନେକ ଦର୍ଶନୀୟ ସ୍ଥାନ ଅଛି। ପିଲାମାନେ, ଆମର ବିଷୟଟି ସରିଲା। ଏଥରକ ଅଭ୍ୟାସ କାର୍ଯ୍ୟକ୍ରମ କରିବା। ତା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ଲେଖୁଛି। ଆମର ହେଲା କଟକ। କଟକ ହେଲା କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ଭାରତ ପ୍ରସିଦ୍ଧ। ତାପରେ ଭୁବନେଶ୍ୱର। ଭୁବନେଶ୍ୱର ହେଲା ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଖୋର୍ଦ୍ଧା। ଖୋର୍ଦ୍ଧା ହେଲା ତନ୍ତଲୁଗା ପାଇଁ ପ୍ରସିଦ୍ଧ। ତନ୍ତଲୁଗା ପାଇଁ ପ୍ରସିଦ୍ଧ। ବ୍ରହ୍ମପୁର। ବ୍ରହ୍ମପୁର ହେଲା ପାଟଲୁଗା ଓ ସୁନା ରୂପାର ଗହଣା ପାଇଁ ପ୍ରସିଦ୍ଧ। ଗହଣା ପାଇଁ ପ୍ରସିଦ୍ଧ। ପୁରୀ।
ପୁରୀ ହେଲା ଶ୍ରୀ ଜଗନ୍ନାଥ ପାଇଁ ପ୍ରସିଦ୍ଧ, ଶ୍ରୀ ଜଗନ୍ନାଥ ପାଇଁ ପ୍ରସିଦ୍ଧ। କୋଣାର୍କ। କୋଣାର୍କ ହେଲା ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ, ସୂର୍ଯ୍ୟ ମନ୍ଦିର ପାଇଁ, ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ହେଲା ଯାଜପୁର। ଯାଜପୁର ହେଲା ମା ବିରଜାଙ୍କ ମନ୍ଦିର, ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ, ଓ ଦଶାଶ୍ୱମେଧ ଘାଟ ଅଛି। ଏଥର ପିଲାମାନେ ଲେଖି ସାରିଲ, ଅଭ୍ୟାସ ଆଲୋଚନା କରିବା। ଏବେ ପିଲାମାନେ ଅଭ୍ୟାସ। ପିଲାମାନେ, ଆମର ପିଲାମାନେ, କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଲେଖିବା। ଆମର ଏଠି ଲେଖା ପିଲାମାନେ ସ୍ଥାନର ନାମ, ସ୍ଥାନର ନାମ। ଏଠି ହେଲା ପ୍ରସିଦ୍ଧ, ପ୍ରସିଦ୍ଧ। ଆମର ହେଲା ଚାନ୍ଦିପୁର, ଚାନ୍ଦିପୁର। ଚାନ୍ଦିପୁର ହେଲା କ୍ଷେପଣାସ୍ତ୍ର ଘାଟି, କ୍ଷେପଣାସ୍ତ୍ର ଘାଟି। 2 ନମ୍ବର ହେଲା ପାରାଦୀପ। ପାରାଦୀପ ହେଲା ବନ୍ଦର। ଯାଜପୁର ବିରଜାଙ୍କ ମନ୍ଦିର, ବିରଜାଙ୍କ ମନ୍ଦିର। କୋଣାର୍କ। କୋଣାର୍କ ହେଲା ପିଲାମାନେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ବ୍ରହ୍ମପୁର। ବ୍ରହ୍ମପୁର ହେଲା ପାଟଲୁଗା, ପାଟଲୁଗା ଓ ସୁନା ରୂପାର ଗହଣା, ଓ ସୁନା ରୂପାର ଗହଣା। ଖୋର୍ଦ୍ଧା। ଖୋର୍ଦ୍ଧା ହେଲା ତନ୍ତବୁଣା ଲୁଗା, ତନ୍ତବୁଣା, ତନ୍ତବୁଣା ଲୁଗା। ଭୁବନେଶ୍ୱର। ତାପରେ ପିଲାମାନେ ହେଲା ଲିଭେଇବା। ଭୁବନେଶ୍ୱର। ଭୁବନେଶ୍ୱର ହେଲା ସଚିବାଳୟ ଓ ବିମାନ ଘାଟି, ଓ ବିମାନ ଘାଟି। କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଓଡ଼ିଶାର ଉଚ୍ଚ ଦୁର୍ଗ ଓ ବାରବାଟୀ ଦୁର୍ଗ ଓ ବାରବାଟୀ ଦୁର୍ଗ। ବାରିପଦା, ବାରିପଦା, ବାରିପଦା ହେଲା ମଠା ଓ ଟସର ଲୁଗା, ମଠା ଓ ଟସର ଲୁଗା। ତାଳଚେର, ତାଳଚେର ହେଲା କୋଇଲା ଖଣି, କୋଇଲା ଖଣି ଓ ସାର କାରଖାନା, ଓ ସାର କାରଖାନା। ରାଉରକେଲା, ରାଉରକେଲା, ରାଉରକେଲା ଇସ୍ପାତ, ଇସ୍ପାତ ଓ ସାର କାରଖାନା, ଓ ସାର କାରଖାନା। ସମ୍ବଲପୁର, ସମ୍ବଲପୁର ହେଲା ସମ୍ବଲପୁରୀ ଶାଢ଼ୀ। ତାପରେ 2 ନମ୍ବରକୁ ପିଲାମାନେ ଆସିବା। 2 ନମ୍ବର ଦେଲା, ତୁମେ ଯଦି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ? ଆମେ ସେଗୁଡ଼ିକ ପିଲାମାନେ ଦେଇଦେଇକି ଜିଲ୍ଲା, ପ୍ରଧାନ ସହର କାହିଁକି ପ୍ରସିଦ୍ଧ। ଗୋଟେ ଉଦାହରଣ ଦେଇଦେଇକି ଜଗତସିଂହପୁର ପ୍ରଧାନ ସହର ହେଲା ପାରାଦୀପ, କାହିଁକି ପ୍ରସିଦ୍ଧ ହେଲା ବନ୍ଦର। ସେମିତି ପିଲାମାନେ ଶୁଣିବା, ପୁରୀ ଜିଲ୍ଲା ପ୍ରଧାନ ସହର ହେଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। କେନ୍ଦ୍ରାପଡ଼ା ହେଲା କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଙ୍କ ମନ୍ଦିର। ବାଲେଶ୍ୱର ହେଲା ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ଚାନ୍ଦିପୁର ହେଲା ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି। ଗଞ୍ଜାମ ବ୍ରହ୍ମପୁର ହେଲା ପାଟ ଓ ସୁନା ରୂପାର ଗହଣା। 3 ନମ୍ବର, ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ମାନ ଅଛି ଲେଖ। ଆମର ପିଲାମାନେ କଟକ, କଟକ ହେଲା ବାରବାଟୀ ଦୁର୍ଗ, କାଠଯୋଡ଼ି ପଥର ବନ୍ଧ, ଚଣ୍ଡୀ ମନ୍ଦିର। ଜଗତସିଂହପୁର ପାରାଦୀପ ବନ୍ଦର, ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, କାକଟପୁରର ମଙ୍ଗଳା ମନ୍ଦିର। ଏଥର ପିଲାମାନେ ସରିଲା, HW ଦେବା। CW ରେ ପଢ଼ାଯାଇଥିବା ବିଷୟକୁ ପଢ଼ିବେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ, 3 ନମ୍ବର ପର୍ଯ୍ୟନ୍ତ HW ରେ କରିବେ, HW ରେ